अच्छा।
Avenis, Avenis, Avenis. Zip, zap, zoom, it's the way we go. Avenis, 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 Avenis.
Simi कहाँ है? अगर मैं बोलता हम बुला रहे हैं तो वेट कराता ना।
The new Suzuki Avenis. More zip per trip.
ମୋ ନାଁ ଡାକ୍ତର ସୂର୍ଯ୍ୟଶେଖର ମିଶ୍ର। ମୁଁ ଅଛି ବ୍ଲଡ଼ ବ୍ୟାଙ୍କ ଅଫିସର ଅଛି ଜୟପୁର ହସ୍ପିଟାଲରେ। ଦେଖୁଛୁ, ଯେତେ ଆମେ ଚାହୁଁଛୁ ଯେତେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇପାରିବ, ସେଇ ଅନୁସାରେ ଆମର ରକ୍ତର ଯେଉଁ ଅଭାବ ରହୁଛି ସେଇଟା ଆମ ହସ୍ପିଟାଲରେ ପୂରଣ ହେଇପାରିବ। ତ ସେଇଥିପାଇଁ ଆମେ ବେଳେବେଳେ ମିଟିଂ ବି କରୁ, ବେଳେବେଳେ ଆମେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ବି କରୁ। ଆମର ମାନେ ଯିଏ ମୋଟିଭେଟର୍ସ ଅଛନ୍ତି, ମୋଟିଭେଟର୍ସ ଫୋରମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁ, ଆପଣ ବିଭିନ୍ନ ଜାଗାରେ ଯାଇକି, ବିଭିନ୍ନ ଅନୁଷ୍ଠାନକୁ ଯାଇକି ଆପଣଙ୍କର ମୋଟିଭେଟ୍ କରନ୍ତୁ, ଯେଉଁଥିରେ କି ଆହୁରି ଅଧିକରୁ ଅଧିକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇପାରିବ। ଆଜି ଯେମିତି ଆମେ ଆଗରୁ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ଓମେନ୍ସ କଲେଜର ପ୍ରିନ୍ସିପାଲ ସହିତ, ମ୍ୟାଡ଼ାମ ସହିତ କଥା ହେଇଥିଲୁ କି ଆପଣ ମ୍ୟାଡ଼ାମ ଗୋଟେ ଇୟରଲି ପ୍ରତିବର୍ଷ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ, କାହିଁକିନା ଯେଉଁ ଷ୍ଟୁଡେଣ୍ଟ ମାନେ 18 ବର୍ଷରୁ ଅଧିକ ଷ୍ଟୁଡେଣ୍ଟ ମାନେ ସେମାନେ ଦେଇପାରିବେ। ତ ଆଜିର ଯେଉଁ ପ୍ରୋଗ୍ରାମରେ ୟାଙ୍କର ପିଜି ଷ୍ଟୁଡେଣ୍ଟ ଆଉ ୟାଙ୍କର +3 ଷ୍ଟୁଡେଣ୍ଟ, ସେମାନେ 18 ଇୟର୍ସ ଏବଭ, ସେମାନେ ଆଜି ବ୍ଲଡ଼ ଡୋନେସନ୍ କରୁଛନ୍ତି। ତ ଆଜି ତା ସହିତ ଏମାନଙ୍କର ଓମେନ୍ସ କଲେଜର NSS ଆଉ YRC team, ତା ସହିତ ଓମେନ୍ସ କଲେଜ ମିଶିକି ସେମାନେ ଗୋଟେ ବ୍ଲଡ଼ ଡୋନେସନ୍, ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଭଲ କଥା। ଏମିତି ଆମେ ପବ୍ଲିକ, ଜୟପୁର ପବ୍ଲିକକୁ ସେଇଭଳି ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ସ୍ୱ ଇଚ୍ଛାରେ ଯଦି ଆପଣଙ୍କର ଅର୍ଗାନାଇଜେସନ୍ କିଛି ହେଇପାରୁନି, ଆପଣ ସ୍ୱ ଇଚ୍ଛାରେ ଯେତେବେଳେ ବି ଆପଣ ଆସିକି ବ୍ଲଡ଼ ବ୍ୟାଙ୍କ, ଯେଉଁଠି ଆମର ଜୟପୁର ବ୍ଲଡ଼ ବ୍ୟାଙ୍କ ଅଛି, ସେଇଠି ଆପଣ ସ୍ୱ ଇଚ୍ଛାରେ ଆସିକି ଦେଇପାରିବେ। ତ ଯେଉଁଥିରେ କି ଆମର ରକ୍ତ ସଙ୍କଟ ଯେଉଁ ରହୁଛି, ସେଇ ଜିନିଷଟା ଆମ ବ୍ଲଡ଼ ବ୍ୟାଙ୍କରେ ମାନେ ପୂରଣ ହେଇପାରିବ, ଯେଉଁଥିରେ କି ଆମର ଗରିବ ଗୁରୁବା ପେସେଣ୍ଟ ଆସୁଛନ୍ତି, ପ୍ରେଗନେନ୍ସି ପେସେଣ୍ଟ ଆସୁଛନ୍ତି, ସିକଲିଂ ପେସେଣ୍ଟ ଆସୁଛନ୍ତି, ଥାଲାସେମିଆ ପେସେଣ୍ଟ ଆସୁଛନ୍ତି, ଅର୍ଜେଣ୍ଟଲି ଆସୁଛନ୍ତି। ମୋତେ ପ୍ରତିଦିନ ଫୋନ୍ ଆସେ କି ସାର୍, ଏଇଟା ଟିକେ ବ୍ଲଡ଼ ଦରକାର ରହୁଛି। ତ ଆମେ କରିଦେଉଛୁ। ଫିର୍ ବି ଆମର ସ୍କାରସିଟି ସବୁବେଳେ ରହୁଛି। ସେଥିପାଇଁ ଆମର ସମସ୍ତଙ୍କୁ ଅନୁରୋଧ ରହୁଛି, ଆମକୁ ସମସ୍ତେ ଯେଉଁ ବ୍ୟକ୍ତି ପ୍ରାପ୍ତବୟସ୍କ ବ୍ୟକ୍ତି 18ରୁ 65 ବର୍ଷ ହେଇଥିବେ, ତା ସହିତ ଯାହାର ବ୍ଲଡ଼ ପ୍ରେସର କିମ୍ବା ଡାଇବେଟିସ୍ କଣ୍ଟ୍ରୋଲ ଥିବ, ନାଇଁ କି ସେମାନେ ଇନ୍ସୁଲିନ୍ ନେଉଥିବେ କିମ୍ବା କିଛି ହାର୍ଟ ମେଡିସିନ ଖାଉଥିବେ, ସେମାନଙ୍କୁ ଆମେ ଏଲାଉ କରୁନୁ। ଯେଉଁମାନେ ନର୍ମାଲ ବ୍ଲଡ଼ ପ୍ରେସର ଅଛି, ବହୁତ ଦିନର ତାର ବ୍ଲଡ଼ ପ୍ରେସର ଅଛି, ସେ କିନ୍ତୁ କଣ୍ଟ୍ରୋଲ ହେଇକି ଅଛି, ତା ସହିତ ବ୍ଲଡ଼ ସୁଗାର ବି ଯଦି କଣ୍ଟ୍ରୋଲ ହେଇକି ଅଛି, ଦେନ୍ ସେମାନେ ଦେଇପାରିବେ, କିଛି ସେମିତି ଅସୁବିଧା ନାହିଁ। ହଁ, ମୁଁ ବାର୍ତ୍ତା ଦେଉଛି ସମସ୍ତ ଆମର ଜୟପୁର, ତା ସହିତ ଜୟପୁର ପାଖାପାଖି ଅଞ୍ଚଳ ଯେତିକି ଆମର ପଞ୍ଚାୟତ ଏରିଆ ଅଛି, ସମସ୍ତେ ଏଇ ଜିନିଷରେ ସେମାନେ ଇଣ୍ଟରେଷ୍ଟ ନେବା ଦରକାର। ଗୋଟେ ବ୍ଲଡ଼ ଡୋନେସନ୍ ଗୋଟେ ହେଉଛି ବହୁତ ମହତ୍ଵ କାମ, ଯେଉଁଥିରେ କି ଜଣଙ୍କର ସେ ଜୀବନ ବଞ୍ଚେଇ ପାରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଆମର ମିଡ଼ିଆ ତରଫରୁ ମୁଁ ସମସ୍ତଙ୍କୁ କହୁଛି ଯେ ଆସନ୍ତୁ ବ୍ଲଡ଼ ବ୍ୟାଙ୍କରେ ଆପଣ ଆସିକି ସ୍ୱ ଇଚ୍ଛାରେ ଗୋଟେ ଗୋଟେ ଆସିକି ବ୍ଲଡ଼ ଡୋନେଟ୍ କରନ୍ତୁ। ଯଦି ବି ନ ହେଉଛି, ଆପଣ ଗୋଟେ କ୍ୟାମ୍ପ ଅର୍ଗାନାଇଜ କଲେ ବି ଆମକୁ ଆଗୁଆ ଗୋଟେ ଚିଠି କରିବେ, ବ୍ଲଡ଼ ବ୍ୟାଙ୍କ ଅଫିସର ଗୋଟେ ଚିଠି କରିବେ। ଚିଠି କଲେ ଆମେ ସେଇ ଅନୁସାରେ ଯେଉଁ ଡେଟ୍ ଆପଣ ନିର୍ଦ୍ଧାରଣ କରିବେ, ସେଇ ଡେଟ୍ରେ ଆମେ ନିର୍ଦ୍ଧାରଣ ଡେଟ୍ରେ ଆମେ ଯାଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି କିଛି ମାତ୍ରାରେ 30 ହଉ, 40 ହଉ, 50 ହଉ, ଯେତିକି ବ୍ଲଡ଼ ସଂଗୃହୀତ ହେଇପାରିବ, ଆପଣଙ୍କ ଇଚ୍ଛାରେ ଯେତିକି ସଂଗ୍ରହ ସେତିକି ଆମେ କଲେକ୍ସନ୍ କରିକି ଆମେ ବ୍ଲଡ଼ ବ୍ୟାଙ୍କରେ ଷ୍ଟକ୍ ରଖିବୁ।
ମୋ ନାଁ ହେଉଛି ସ୍ମୃତିରେଖା ମହାରଣା। ମୋତେ ବହୁତ ଖୁସି ଲାଗୁଛି। ରକ୍ତଦାନ କରିବା ଗୋଟେ ବହୁତ ଭଲ ଜିନିଷ, କାହିଁକି ନା ନୂଆ ରକ୍ତ ଫର୍ମେସନ୍ ହେଇଥାଏ ଏତା ଦ୍ୱାରା। ତ ଆମେ ରକ୍ତଦାନ ମହାପୁଣ୍ୟ ବୋଲି ଯାହା କୁହାଯାଏ, ବହୁତ ଲୋକ ଦବା କଥା। ଯେଉଁ ବ୍ୟାଡ୍ ର୍ୟୁମର୍ସ ଗୁଡ଼ାକ ଅଛି କି ରକ୍ତ ଦେଲେ ଏମିତି ମୁଣ୍ଡ ବୁଲାଏ କି ଦେହ ଖରାପ ହୁଏ, ଏଗୁଡ଼ାକ କିଛି ନାହିଁ। ନୂଆ ରକ୍ତ ଭଲ ରହିଲେ ଆମ ସ୍କିନ୍ ବି ଭଲ ରହିବ, ଆମ ଦେହ ବି ଭଲ ରହିବ, ଆଉ କାର୍ଡ଼ିଆକ୍ ଆରେଷ୍ଟ ଏସବୁ ଗୁଡ଼ାକ ଡିଜିଜ୍ ବି ବହୁତ କମ୍ ସମ୍ଭାବନା ଥାଏ ଏସବୁ ଜିନିଷରେ। ତ ରକ୍ତଦାନ କରିବା ଗୋଟେ ବହୁତ ଭଲ ଜିନିଷ ବୋଲି ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି। ଆଉ ତ ରକ୍ତଦାନ ମହାପୁଣ୍ୟ। ଦେଖନ୍ତୁ, ରକ୍ତଦାନ ମୁଁ କେଉଁ ଇଣ୍ଟେନସନରେ କରିନି କି ଏମିତି କିଛି ଭଲ ହବ କି ଖରାପ ହବ। ଯଦି ଆମେ କେଉଁଠି ବ୍ଲଡ୍ ଦଉଛୁ କି ରକ୍ତଦାନ କରୁଛୁ ଲୋକଙ୍କୁ, ଯଦି ଆଜି କାହାକୁ ଏମର୍ଜେନ୍ସିରେ ବ୍ଲଡ୍ ଦରକାର ହୁଏ ହସ୍ପିଟାଲ ଗୁଡ଼ାକରେ, ତ ଆଟଲିଷ୍ଟ କାହାର ସାହାଯ୍ୟରେ ବି ପଳେଇ ଆସିବ। ତ ସେଇଆ ଭାବିକି ମୁଁ ଆଜି ବ୍ଲଡ୍ ଦେବା ପାଇଁ ଆସିଥିଲି। ବହୁତ ଭଲ ବି ଲାଗିଲା, ଖୁସି ଲାଗିଲା। ଯୁବପିଢ଼ିଙ୍କ ପାଇଁ ମୁଁ ଯେ ମାନେ ଏହା ବାର୍ତ୍ତା ଦେବି କି ଆଟଲିଷ୍ଟ ମାନେ ବର୍ଷକୁ ଥରେ ଆମେ ରକ୍ତଦାନ କରିବା ନିହାତି ଆବଶ୍ୟକ। ଏହା ଆମ ଦେହକୁ ବି ସୁସ୍ଥ ରଖେ, ଆଉ ଗୋଟେ ଲୋକଙ୍କର ବି କିଛି ଉନ୍ନତି ହବାରେ ବି ଆମେ କିଛି ତାଙ୍କ ଜୀବନ ରକ୍ଷା କରିବାରେ ଆମେ ସାହାଯ୍ୟ କରିପାରିବୁ।
ଗାୟତ୍ରୀ ମହାନ୍ତି। ବହୁତ ଖୁସି ଅଛି କି ରକ୍ତଦାନ ମହାପୁଣ୍ୟ। ଆମେ ରକ୍ତ ଦେଇକି କେତେ ଜଣଙ୍କ ଜୀବନ ବଞ୍ଚାଇ ପାରିବା। ଯେମିତିକି ଆମେ ଗୋଟେ ଡେଲିଭରି କେସ୍ ଦେଖିବାକୁ ଗଲେ, ଗୋଟେ ମା ସହିତ ଗୋଟେ ଶିଶୁର ସହିତ କିଛି ବି ରକ୍ତର କିଛି ପ୍ରୋବ୍ଲେମ୍ ହେଉଛି ମାନେ କହିଲେ, ରକ୍ତ ଦ୍ୱାରା ଆମେ ରକ୍ତଦାନ କରିକି ଦୁଇ ଜଣଙ୍କ ଜୀବନ ବଞ୍ଚେଇ ପାରିବା। ତ ସେପରି ଆମେ ରକ୍ତଦାନ କରିବା ଆଉ ସମସ୍ତଙ୍କୁ ସାହାଯ୍ୟ କରିବା। ଏମିତି ତ କିଛି ନାହିଁ କି ଆମେ ରକ୍ତଦାନ କରିବା ଦ୍ୱାରା ଆମ ଦେହ ଖରାପ ହେଇଯିବ। ମାନେ ଇଭେନ୍ ଆମେ ରକ୍ତଦାନ କରିବା ଦ୍ୱାରା ଆମର ନ୍ୟୁ ବ୍ଲଡ୍ ବି କ୍ରିଏଟ୍ ହେବ। ଆଉ ସେଇ ସବୁ କିଛି ନୁହଁ କି ରକ୍ତଦାନ କଲେ ମୁଣ୍ଡ ବୁଲାଇକି ପଡ଼ିଯିବା କି କିଛି ୱିକନେସ୍, ସେମିତି କିଛି ନୁହଁ। ରକ୍ତଦାନ କରିବା ଦରକାର ଆଉ ଆମେ ବର୍ଷକୁ ଯେମିତି ବି ଥରେ ରକ୍ତଦାନ କରିକି ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ କି ସମସ୍ତେ ଥରେ ମାନେ ସେମାନେ ଚାହାନ୍ତୁ କି ନିଜେ ଜଣଙ୍କ ଜୀବନ ରକ୍ଷା କରିକି ରକ୍ତଦାନ କରିକି ସମସ୍ତଙ୍କୁ ସେଭ୍ କରିବା ପାଇଁ।
ताऊ, सुन रहे हो? कुछ सुना?
सुना है ये कम पीता है।
Turn by turn navigation powered by Suzuki Ride Connect. LED headlamp, LED position lights, Suzuki Access 125. सुना है कम पीता है।
ମୋ ନାଁ ଅନିଶା ପ୍ରଧାନ। ମୁଁ ଏଇ କଲେଜର ଗୋଟେ ଲେକ୍ଚରର। ମୋତେ ବହୁତ ଖୁସି ଲାଗୁଛି because ଏଇଟା ମୁଁ ସେକେଣ୍ଡ ଟାଇମ୍ ବ୍ଲଡ଼ ଦେଉଛି ଆଉ ମୁଁ ଜାଣିଛି ଯେ ମୋ ବ୍ଲଡ଼ରେ କାହାର ନା କାହାର ଗୋଟେ ଜୀବନଟି ବଞ୍ଚିବ ଆଉ ମୁଁ ସେଥିପାଇଁ ବହୁତ ଖୁସି। ଆଉ ମୁଁ ଲୋକମାନଙ୍କୁ ବି ଅନୁରୋଧ କରିବାକୁ ଚାହେଁ ଯେ ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେଲେ କିଛି ବି ପ୍ରୋବ୍ଲେମ୍ ହେବନି। ଯେଉଁ ଲୋକମାନଙ୍କର ମେଣ୍ଟାଲିଟି ଅଛି କି ସେମାନେ ଡରିଯାଆନ୍ତି କି ବ୍ଲଡ଼ ଦେଲେ ୱିକନେସ୍ ହେବ, ମୋଟା ହେଇଯିବେ କି ଦେହ ଖରାପ ହେଇଯିବ, ସେମିତି କିଛି ବି ନାହିଁ। ବ୍ଲଡ଼ ଦେଲେ ଆପଣ ଆହୁରି ହେଲ୍ଦି ହେବେ। ତ ସେଥିପାଇଁ ମୁଁ ଲୋକମାନଙ୍କୁ ଅନୁରୋଧ କରେ କି ମୋ ଭଳିଆ ଆହୁରି ଆସିକି ବ୍ଲଡ଼ ଦିଅନ୍ତୁ।